ଓଡ଼ିଶା ଆମର All Odisha Coal and Mines Worker ଫେଡେରେସନର ଅଧ୍ୟକ୍ଷ ରାଜ୍ୟର ମୁଁ। ମୋତେ ଆମର ଜାତୀୟ ନେତୃତ୍ୱ ନିଷ୍ପତ୍ତି କରି ଏ ସଂଗଠନକୁ ମଜବୁତ କରିବା ପାଇଁ, ଶ୍ରମିକମାନଙ୍କ ପାଇଁ ସମ୍ମାନର ସହିତ, ଅଧିକାର ସହିତ କାମ କରିବା ପାଇଁ ମୋତେ ରାଜ୍ୟର ଦାୟିତ୍ୱ ଦେଇଛନ୍ତି। ତେଣୁ ଦାୟିତ୍ୱ ବହନକୁ ମୁଁ ଶ୍ରମିକମାନଙ୍କ ପାଖରେ କେମିତି ନିର୍ବାହ କରିବି, ମୋର ଗୋଟେ ସଂକଳ୍ପ ହେଇ ଉଭା ହେଇଛି। ଶ୍ରମିକଙ୍କର ଅଧିକାର, ସ୍ୱାସ୍ଥ୍ୟ ଏବଂ ସମ୍ମାନ ପ୍ରତି ମୁଁ କେମିତି ତାଙ୍କ ଦିଗରେ କାର୍ଯ୍ୟ କରିବି, ସେ ଦିଗରେ ମୁଁ ସଂକଳ୍ପ ମହାପ୍ରଭୁ ଶ୍ରୀ ଦେବଭୂମି ଜଗନ୍ନାଥଙ୍କ ପାଖରେ ସ୍ମରଣ କରିଛି ଯେ ଏ ସଂଗଠନ ଆଗକୁ କେମିତି ମଜବୁତ ହେବ ଏବଂ ସାରା ରାଜ୍ୟର ସବୁ ଜିଲ୍ଲାର କମିଟି ଗଠନ ହେବ। ଆଜି ମଧ୍ୟ ଚାରୋଟି ଜିଲ୍ଲାର ଆମର ଅଧ୍ୟକ୍ଷ ଆମେ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଘୋଷଣା କଲୁ ଏବଂ ଭାଇସ୍ ଚେୟାରମ୍ୟାନ୍ ଗୋଟେ ଜିଲ୍ଲାର 2 ଜଣଙ୍କୁ ଘୋଷଣା କରିଛୁ। ଆଗାମୀ ଦିନରେ ଏ ପ୍ରଚଳିତ ହେଉଛି ଆଉ ସଂଗଠନକୁ ପ୍ରତି ଜିଲ୍ଲାରେ ମଜବୁତ କରାଯିବ। ସବୁ ଶ୍ରମିକଙ୍କ ସହିତ ଆମର ଏସବୁ ଅଧ୍ୟକ୍ଷ, ଜିଲ୍ଲା ଅଧ୍ୟକ୍ଷମାନେ ନିଯୁକ୍ତ କରାହେଇଛି। ତାଙ୍କ ସହିତ ଦିନ ରାତି ସମୟ ଦେଇ ଏକ କରି ତାଙ୍କର ଦୁଃଖ ସୁଖର ସାଥୀ ହେଇ ଆଗାମୀ ଦିନରେ ଓଡ଼ିଶାକୁ ନୂଆ ଦିଗ୍ଦର୍ଶନ ଏବଂ ବିକାଶର ଅଗ୍ରଗତିରେ ସେମାନେ ସାରଥି ହୋଇ ଠିଆ ହେବା ପାଇଁ ମୁଁ ତାଙ୍କୁ ନିବେଦନ କରିଛି ଏବଂ କାର୍ଯ୍ୟ କରିବାକୁ ତାଙ୍କୁ ଆଶୀର୍ବାଦ ମଧ୍ୟ ଦେଇଛି ଯେ ଆଗାମୀ ଦିନରେ ଲୋକମାନଙ୍କ ସହିତ ରହନ୍ତୁ, କାମ କରିବା। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଏ ଦିଗରେ ପୁରା ପଦକ୍ଷେପ ନେଇଛନ୍ତି ଯେ ଶ୍ରମିକମାନେ ଆଜି ଦେଶର ବିକାଶର ରଥ। ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେ ସେଇ ପୂର୍ବ ବିଗତ ଦିନରେ ଆମର ଶ୍ରମିକଙ୍କ ସାଙ୍ଗରେ ଏକ ହେଇ ଲଢ଼େଇ କରିଥିଲେ। ଆଜି ସେ ରାଜ୍ୟର ସେବକ ଭାବରେ ନିଯୁକ୍ତ ହୋଇଛନ୍ତି, ରାଜ୍ୟର ସେବକ ଭାବରେ କାମ କରୁଛନ୍ତି। ଆଉ ଆମକୁ ମଧ୍ୟ ଆମ ଫେଡେରେସନର ଆମେ ସେବକ ହେଇ କାମ କରିବା ପାଇଁ ଆମ ଟୋଟାଲ ଟିମ୍, ଆମର ରାଜ୍ୟର ଯେତକ ସଦସ୍ୟବୃନ୍ଦ ନବନିଯୁକ୍ତ ହୋଇଛନ୍ତି, ସେମାନେ ବି ଶପଥ ନେଇଛନ୍ତି। ଆଗାମୀ ଦିନରେ ଏ ସଂଗଠନକୁ କେମିତି ମଜବୁତ କରିବା, ଲୋକମାନଙ୍କ ସମସ୍ୟାର ସହିତ ଶ୍ରମିକମାନଙ୍କ ସହିତ ମିଳିମିଶି କେମିତି କାମ କରିବା, ଶିଳ୍ପ ସଂସ୍ଥାମାନେ ଏବଂ ମାଇନିଂ ମାନେ କେମିତି ଏମାନଙ୍କୁ ନିଷ୍ପେଷିତ ନ କରିବେ, ତାଙ୍କ ଅଧିକାର କ୍ଷୁଣ୍ଣ ନ ହେବ, ସେ ଦିଗରେ ଏ ପଦକ୍ଷେପ ସଂସ୍ଥା ଆମର ନେବ।
आज इंटरनेशनल लेबर डे। बहुत साल पहले फ्रेंच में लेबर लोग एक आंदोलन छेड़े थे और बहुत दिन वो आंदोलन चले, कुछ आदमी शहीद भी हुआ। उसके बाद ये 1 मई, उस 1 मई का दिन सब आदमी ने उसका जो मालिक पक्ष था वो ये मान लिया, लेबर का जीत हुआ। उस दिन से लेबर का जीत जश्न जो है वो लेबर डे के नाम से मना जाता है, श्रमिक दिवस के नाम से मना जाता है। 1923 में महाराष्ट्र में भी ऐसा ही एक हुआ, एक मिल में। उसके बाद वो भी 1 मई में भी उसका वो फायदा हुआ, वो जीत गया उसको, तो महाराष्ट्र में भी वो मे डे चालू कर दिया। तो इसी सिलसिले में इंटरनेशनल मे डे में और सुदीप कुमार महांती, जो हमारा यहाँ का Coal and Mine Worker Federation का जो अध्यक्ष है, उसका नेतृत्व में आज श्रमिक लोगों को हम लोग संबोधित करने के लिए हम लोग सब आए हैं और अगले समय श्रमिक को हितों में, ये स्किल्ड हो, अनस्किल्ड हो, श्रमिकों का हितों में और कोल एंड माइंस यहाँ जितना श्रमिक है, ये ऑर्गेनाइज्ड हो, अनऑर्गेनाइज्ड हो, सब हित में हमारा महांती भाई ने आगे का दिन काम करेगा और उनका जो जो मांग है वो मांग पूरा करेगा। यहाँ का डबल इंजन सरकार है और हमारा देश का यशस्वी प्रधानमंत्री ने गरीबों के हित में, श्रमिकों के हित में 169 प्रोजेक्ट लागू किया, ई श्रम कार्ड चालू किया। ये सब फायदा उसको मिले, इसका काम वो देखे।